ସେ ମୋ ନାଁ ଧନପତି ସିସା। ଆଉ ମୋର ରାଙ୍କ 666 ଆସିଛି ଓଡ଼ିଶା ସିଭିଲ୍ ସର୍ଭିସ୍ 2022 ଯେଉଁ ପରୀକ୍ଷା ହେଇଥିଲା। ତ ମୁଁ ଏଇ ରିଜଲ୍ଟ ଆଜି ପାଇଲା ପରେ ମୁଁ ବହୁତ ଖୁସି ଅଛି ସାର୍। ମିନିମମ୍ 8 ଘଣ୍ଟା ସାର୍ ଡେଲି ପରିଶ୍ରମ କରୁଥିଲି। ମୋର ସବଜେକ୍ଟ ଥିଲା ମାନେ ଜୋଗ୍ରାଫି ଅପସନାଲ୍ ରଖିଥିଲି ମୁଁ ସାର୍। କୋଚିଂ ଫୋଚିଂ କିଛି କରୁନଥିଲି, ମୁଁ ନିଜେ ସେଲ୍ଫ ଷ୍ଟଡି କରୁଥିଲି। ଆଉ ମୋତେ ଲାଗେ କୋଚିଂ ମାନେ ଯିଏ ଟିକେ ମିସଗାଇଡ଼ ହେଇଯାଏ ଆଉ ଯାହାର ଫାଉଣ୍ଡେସନ୍ ଏତେ ଟିକେ ମାନେ ଏତେ ଭଲ ନାହିଁ ବୋଲେ ସେମାନେ କୋଚିଂ କରିବା କଥା ମୋତେ ଯାହା ଲାଗେ। ତ ମୁଁ ମୋର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିଲା, ମୁଁ ଜାଣିଥିଲି କେଉଁ ଜିନିଷଟା ପଢ଼ିବାଟା। ତ ପରେ ମୁଁ ନିଜେ ନିଜେ ସବୁ ପଢ଼ିଥିଲି ସାର୍। ସ୍କୁଲ ମୋର ଦେବନା ପ୍ରାଥମିକ ବିଦ୍ୟାଳୟ ପଢ଼ିଥିଲି। ସେଇଠୁ ବାହାରିଲା ପରେ ଜବାହର ନବୋଦୟ ବିଦ୍ୟାଳୟ କୋରାପୁଟରେ ପଢ଼ିଥିଲି। ତାପରେ ସେଇଠୁ ବାହାରିଲା ପରେ ବିଜେବି ଅଟୋନମସ୍ କଲେଜରେ ଗ୍ରାଜୁଏସନ୍ ସରିଲା। ତାପରେ ସେଇଠୁ ବାହାରିଲା ପରେ ପିଜି କଲି ମୁଁ ଉତ୍କଳ ୟୁନିଭର୍ସିଟିରେ ଜୋଗ୍ରାଫି ଅନର୍ସ ସହିତ। ତାପରେ ଆମର ଏଇଠି ଉତ୍କଳ ଆମର ବିଡି କଲେଜରେ ବିଏଡ଼୍ ସରିଲି ରିସେଣ୍ଟଲି ଏ ବର୍ଷ। ହଁ ସାର୍, ଅସୁବିଧା ହେଉଥିଲା। ଆମେ ଚାରି ଭାଇ ଥିଲୁ ତ, ଚାରି ଭାଇ ଥିଲୁ। ଚାରି ଭାଇକୁ ଦେଖିବା ମାନେ ଦୁଇ ଭାଇ, ଗୋଟେ ଭାଇ ଗୋଟେ ଭଉଣୀ, ମାନେ ପଇସା ପତ୍ର ଏତେ ନଥିଲା ବୋଲିକି ତାଙ୍କେ ରହିଗଲେ। ତାପରେ ହଁ, ପଢ଼ି ପାରିଲେନି। ତ ମୁଁ ଗୋଟେ, ମୋ ସାନ ଭାଇ, ଦୁଇ ଜଣ ପାଠ ପଢ଼ିଥିଲୁ। ମୋତେ ଯାହା ବି କିଛି ପୋଷ୍ଟ ଦେବେ ସରକାର ଥ୍ରୋରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି କିଛି ପୋଷ୍ଟ ଦେବେ, ତ ସେଇ ପୋଷ୍ଟ ଉପରେ ମୁଁ ନିଜର ମାନେ ମୋର 100% ମାନେ ଚେଷ୍ଟା କରିବି ଯେ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ କାମ କରିବି। ଯାହା ବି ଆମ ଗାଁରୁ ମାନେ ତେନ୍ତୁଳିପଡ଼ାରୁ କିଏ ପାଇନଥିଲେ ଆଉ ଆମ ମୁମ୍ବାଇ ଜିପିରୁ କିଏ ପାଇନଥିଲେ। ତ ମୁଁ ଆମ ଜିପିର ପ୍ରଥମ ଦେବି। ବାକି ବ୍ଲକରେ ପାଇଛନ୍ତି, ଦୁଇ ଚାରିଟା ଅଛନ୍ତି ପାଇଛନ୍ତି। ମୋତେ ଗାଁ ଆହୁରି ପଞ୍ଚାୟତ ଦେଖା ଗଲେ ମୁଁ ପ୍ରଥମ ଥିଲି। ଏସବୁ ମାନେ ପ୍ରାଥମିକ ସଫଳ ମାନେ ଶ୍ରେୟ ଦେବି ମୋ ବାପା ମା, କାହିଁକିନା ସେମାନେ ବହୁତ ମୋର ଆଚିଭମେଣ୍ଟକୁ ସକ୍ସେସ୍ କରିବାରେ ତାଙ୍କର ସାକ୍ରିଫାଇସ୍ ମାନେ ବହୁତ ଅଛି ସେ। ତା ସହିତ ହଁ, ବାପା ମାଙ୍କର, ତାପରେ ମୋର ଫ୍ୟାମିଲି ମାନେ ଯିବେ, ତା ସହିତ ଆମ ସାଙ୍ଗସାଥି ଅଛନ୍ତି, ତା ସହିତ ଆମର ଶିକ୍ଷକ ବୃନ୍ଦ ଯେଉଁ ଅଛନ୍ତି, ସମସ୍ତେ ସାହାଯ୍ୟ କରିଛନ୍ତି।